ନବରଙ୍ଗପୁର ମହାବିଦ୍ୟାଳୟରେ ବିଶ୍ୱ ଐତିହ୍ୟ ଦିବସ ପାଳିତ। ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଇତିହାସ ବିଭାଗ ଆନୁକୂଲ୍ୟରେ ବିଶ୍ୱ ଐତିହ୍ୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟଶାଳାର ଉଦ୍ଘାଟନ କରିଥିଲେ। କଲେଜ କର୍ମଚାରୀ ଶ୍ରୀଯୁକ୍ତ ଅଶୋକ ପାତ୍ର ଉଦ୍ଘାଟନୀ ସଙ୍ଗୀତ ପରିବେଷଣ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ସଭା ମଞ୍ଚରେ ସଭାପତିତ୍ୱ କରିବା ସହ ଅଧ୍ୟାପକ ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ହୋତା ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଗଣିତ, ଅର୍ଥନୀତି ଓ ଇତିହାସ ବିଭାଗର ବିଭାଗୀୟ ମୁଖ୍ୟମାନେ ଯଥା ଅଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର, ଅଧ୍ୟାପକ ଦିଲୀପ ହୋତା, ଅଧ୍ୟାପିକା ଶ୍ରୀମତୀ ସଙ୍ଗୀତା ତ୍ରିପାଠୀ ସ୍ୱତନ୍ତ୍ର ଅତିଥି ଭାବରେ ସଭା ମଣ୍ଡନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଇତିହାସ ବିଭାଗ ତରଫରୁ ଅଧ୍ୟାପକ ଉଜ୍ଜ୍ୱଳ ମାନନ୍ଦିଆ ବିଶ୍ୱ ଐତିହ୍ୟ ଦିବସ ପାଳନର ଉଦ୍ଦେଶ୍ୟ, ଉପାଦେୟତା ବିଷୟରେ କହିବା ସହ ଏହାର କ୍ରମବିକାଶ ଉପରେ ଏକ ବୃତ୍ତଚିତ୍ର ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ନିଜକୁ ଏହି କଲେଜର ପୁରାତନ ଛାତ୍ର ଭାବରେ ଗର୍ବ ଅନୁଭବ କରିବା ସହ ଆଗାମୀ ଦିନରେ କଲେଜର ପ୍ରାଥମିକ ଆବଶ୍ୟକତା ପୂରଣ ପାଇଁ ରହିଥିବା ସମସ୍ୟା ସବୁର ଦୂରୀକରଣ କରିବା ଆମର କର୍ତ୍ତବ୍ୟ ବୋଲି କହିଥିଲେ। ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ହେଲେ ଯାଇ ଜିଲ୍ଲା ତଥା ରାଜ୍ୟର ବିକାଶ ହୋଇପାରିବ ବୋଲି ଅଧ୍ୟାପକ ଡକ୍ଟର ବିଶ୍ୱାଳ ପ୍ରକାଶ କରିଥିଲେ। କଲେଜର ପୁରୁଣା କୋଠା ଗୁଡ଼ିକର ପୁନରୁଦ୍ଧାର ତଥା ଭିତ୍ତିଭୂମିର ବିକାଶ ଧାରାରେ ପିଲାଙ୍କ ପାଇଁ ଖେଳ ପଡ଼ିଆର ନବୀକରଣ, କମନ ରୁମ୍ ତଥା ଉଚ୍ଚକୋଟୀର ଗବେଷଣାଗାର ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଇତିହାସ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ସଙ୍ଗୀତା ତ୍ରିପାଠୀ ଦିବସର ମହତ୍ତ୍ୱ ବିଷୟରେ କହିବା ସହ ଜିଲ୍ଲାର ଐତିହ୍ୟ ଗୁଡ଼ିକର ସଂରକ୍ଷଣ ଉପରେ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ କଲେଜର ବିକାଶ ନିମନ୍ତେ ଜିଲ୍ଲାର ସମସ୍ତ ବ୍ୟକ୍ତି ସହଯୋଗ କରିବାକୁ ଅଧ୍ୟକ୍ଷ ଅନୁରୋଧ କରିଥିଲେ।